ବିଶ୍ୱ ଦେଖିଲା ଭାରତର ପରାକ୍ରମ। ତିନି ସେନାର ମିଳିତ ସମରାଭ୍ୟାସ। ରାଜସ୍ଥାନ ଜୈସଲମେରସ୍ଥିତ ପୋଖରାନ ଫାୟାରିଂ ରେଞ୍ଜରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଜଳ, ସ୍ଥଳ ଓ ବାୟୁସେନା। ସମରାଭ୍ୟାସର ନାଁ ରହିଛି ଭାରତ ଶକ୍ତି। ଦେଖିବାକୁ ମିଳିଛି ଆତ୍ମନିର୍ଭର ଭାରତର ଝଲକ। ପ୍ରଦର୍ଶିତ ହେଉଛି ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର। ସାମିଲ ହୋଇଛି T-90 IM tank, ଧନୁଷ ଏବଂ ସାରଙ୍ଗ gun system, Akash weapon system, logistic drone, robotic mules ALH ଏବଂ ବିଭିନ୍ନ ମାନବବିହୀନ ଏରିଆଲ ଭେହିକିଲ୍। ନୌସେନା ଆଣ୍ଟିସିପ୍ ମିସାଇଲ୍ ଶକ୍ତି ପ୍ରଦର୍ଶନ କରିଛି। ବାୟୁସେନାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ଏବଂ ହେଲିକପ୍ଟର ଦେଖାଇଛି ପରାକ୍ରମ। ସ୍ୱଦେଶୀ ଅସ୍ତ୍ର କେତେ ସକ୍ଷମ ଓ କେତେ ଭରସାଯୋଗ୍ୟ ପରୀକ୍ଷଣ କରାଯାଉଛି।
आज मेक इन इंडिया की सफलता हमारे सामने है। हमारी तोपों, टैंकों, लड़ाकू जहाजों, हेलीकॉप्टर, मिसाइल सिस्टम, ये जो गर्जना आप देख रहे हैं, यही तो भारत शक्ति है।
ପୋଖରାନରେ ସ୍ୱଦେଶୀ ଅସ୍ତ୍ରର ଶକ୍ତି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଶକ୍ତି ସାମରିକ ଅଭ୍ୟାସର ତଦାରଖ କରିଛନ୍ତି। ତୋପ, ଟ୍ୟାଙ୍କ, ଲଢୁଆ ବିମାନର ଗର୍ଜନ ଦେଶର ଶକ୍ତି ବୋଲି ମୋଦି କହିଛନ୍ତି। ଗତ 10 ବର୍ଷରେ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ପିଏମ୍ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ 30ରୁ ଅଧିକ ଦେଶର ପ୍ରତିନିଧି ବି ସାମିଲ ଅଛନ୍ତି। ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏବଂ ସଫଳତା ପାଇଛି, ସେସବୁର ପ୍ରଦର୍ଶନ କରାଯାଇଛି।
हमारे पायलट्स आज भारत में बने तेजस लड़ाकू विमान, advance light helicopter, light combat helicopter उड़ा रहे हैं। यही तो भारत शक्ति है। हमारे सेलर्स पूरी तरह से भारत में बनी पनडुब्बियां, डिस्ट्रॉयर्स और एयरक्राफ्ट कैरियर में लहरों के पार जा रहे हैं। यही तो भारत शक्ति है।
ପୂର୍ବରୁ ବିଦେଶରୁ ସାମରିକ ଅସ୍ତ୍ରଶସ୍ତ୍ର ଆମଦାନୀ କରାଯାଉଥିବା ବେଳେ ଏବେ ଏହାକୁ ଦେଶରେ ପ୍ରସ୍ତୁତ କରାଯିବାକୁ ଜୋରଦାର ଚେଷ୍ଟା ଚାଲିଛି। Bureau report, Kalinga TV.